ଚପରିଆ ଗ୍ରାମ ପଞ୍ଚାୟତ ଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚପରିଆ ପଞ୍ଚାୟତ ଠାରେ ପଞ୍ଚାୟତର ସମସ୍ତ ଜନସାଧାରଣ ଓ ଅନେକ ବର୍ଗର ଲୋକଙ୍କ ଉପସ୍ଥିତିରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ପଞ୍ଚାୟତ ସ୍ତରରେ ହେଉଥିବା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଟି ପଞ୍ଚାୟତର ସମ୍ମାନୀୟା ସରପଞ୍ଚ ବିଷ୍ଣୁପ୍ରିୟା ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସମ୍ମାନୀୟ ଅତିଥି ପିଓନଙ୍କ ପାନ ଜିଆର୍ସ ରୁମାଞ୍ଚଳ ତେଜି, ଜେଇ ଟୁଡୁ, ବିଜୁ ଜନତା ଦଳ ସଭାପତି କୁନୁଦାସ ନାୟକ, ସରପଞ୍ଚ ଓ ସରକାରୀ ବିଭାଗୀୟ କର୍ମକର୍ତ୍ତା ତଥା ଗ୍ରାମ ପଞ୍ଚାୟତ ଜନସାଧାରଣ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। କିନ୍ତୁ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ହେଲେ ଦାୟିତ୍ୱରେ ଥିବା କର୍ମଚାରୀମାନେ ପିଇବା ପାଣି ଟିକେ ଯୋଗାଇ ଦେଇପାରୁନଥିଲେ। ପାଖରେ ଥିବା ନଳକୂପର ପାଣି ନିଜେ କାଢ଼ି ପିଇଥିଲେ। ଖାଇବା ଜାଗାରେ ଏକ ଟଙ୍କାର ରଖିଥିଲେ। ଫଳରେ ଲୋକମାନେ ପିଇବା ପାଣି ପାଇବାରେ ଅସୁବିଧା ଦେଖିବାକୁ ମିଳିଥିଲା। ଜନସାଧାରଣ ଦେଖାଇଥିଲେ କି ମୁଖ୍ୟ ଗେଟ୍ରେ ଚପରିଆ ଜାଗାରେ ନୂଆ ଗାଁ ଲେଖା ହୋଇଥିବା ଦେଖିବାକୁ ମିଳିଥିଲା। ଲୋକେ ପ୍ରଶ୍ନ କରିଥିଲେ କି ବ୍ୟାନର ପାଇଁ ଟଙ୍କା ଆସିଥିଲେ ହେଁ ପୁରୁଣା ନୂଆ ଗାଁ ବ୍ୟାନର ମରା ହୋଇଥିବାର ମିଳିଥିଲା। ବ୍ୟାନର ନାଁର ଟଙ୍କା କୁଆଡ଼େ ବୋଲି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗ୍ରାମର ଶହ ଶହ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ ଯଥା ଆମ ଓଡିଶା ନବୀନ ଓଡିଶା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଙ୍ଗ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରୀକରଣ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥାର ଲୋକମାନଙ୍କୁ ସଚେତନ କରାଯାଇଥିଲା। ଉକ୍ତ ସଚେତନ ଶିବିରରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।